ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଯେଉଁ ସମୟରେ ମନ ଅସ୍ଥିର ରହିବ, ନିଜକୁ କେବେ ବି ଖୋଜନ୍ତୁନି, କାହିଁକି ନା ସ୍ଥିର ଥିବା ପାଣିରେ ହିଁ ସ୍ୱଚ୍ଛ ପ୍ରତିବିମ୍ବ ନଜରକୁ ଆସିଥାଏ। ଲକ୍ଷ୍ୟ ରଖ ସର୍ବଦା ଯେପରି ତୁମର ବିଚାର, ଶବ୍ଦ ଓ କର୍ମ ମଧ୍ୟରେ ପୂର୍ଣ୍ଣ ସାମଞ୍ଜସ୍ୟ ରହିବ। ସର୍ବଦା ନିଜ ବିଚାରକୁ ଶୁଦ୍ଧ କରିବାର ଲକ୍ଷ୍ୟ ରଖ, ଆଉ ସବୁକିଛି ଠିକ୍ ହୋଇଯିବ। ଗୋଟିଏ ମଣିଷ ସେତେବେଳେ ବଦଳିବାକୁ ବାଧ୍ୟ ହୋଇଥାଏ, ଯେବେ ତାର ହୃଦୟ ଓ ବିଶ୍ୱାସ ଦୁଇଟି ଯାକ ଏକା ସାଙ୍ଗରେ ଭାଙ୍ଗିଥାଏ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ। ମଣିଷ ପତନ ସେତେବେଳେ ଆରମ୍ଭ ହୋଇଥାଏ, ଯେତେବେଳେ ସେ ନିଜେ ଲୋକମାନଙ୍କୁ ହରାଇବାର ଉପଦେଶ ଅନ୍ୟମାନଙ୍କ ଠାରୁ ନିଏ। ନିଜ ଉପରେ ଓ ନିଜରମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମଣିଷ କେଉଁଟା ଭୁଲ, କେଉଁଟା ଠିକ୍ ସବୁ ଜାଣୁଥାଏ, ହେଲେ ନିଜର ସ୍ୱାର୍ଥ ଆଉ ଲାଳସା ପାଇଁ ସେ ଭୁଲକୁ ଜାଣି ବି ଭୁଲ କରିଥାଏ। ଆଉ ଜାଣିଶୁଣି କରାଯାଇଥିବା ଭୁଲ ବ୍ୟକ୍ତିର କେବଳ ହିଁ କେବଳ ସର୍ବନାଶ କରିଥାଏ। ଆପଣଙ୍କ ଉପରେ କେହି ବିଶ୍ୱାସ କରୁ କିମ୍ବା ନ କରୁ, ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ହେବ। ସଫଳତା ଏକ ମନର ସ୍ଥିତି। ଯଦି ଆପଣ ସଫଳତା ଚାହୁଁଛନ୍ତି, ତାହେଲେ ନିଜକୁ ସଫଳ ରୂପେ ଭାବିବା ଓ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଜଗତରେ ସବୁ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୁଅନ୍ତା, ତାହେଲେ ମୋର ଅସ୍ତିତ୍ୱ ନଥାନ୍ତା। ଯେଉଁଠି ତୁମର ସବୁ ଚେଷ୍ଟାର ଅନ୍ତ ହୁଏ, ସେଠୁ ମୋର ଅର୍ଥାତ୍ ଈଶ୍ୱରଙ୍କ କାର୍ଯ୍ୟ ସୃଷ୍ଟି ହୋଇଥାଏ। ଏହି ଦୁଇଟି କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଏକା ଥାଆନ୍ତି, ନିଜ ମନକୁ ସଂଯମ କରନ୍ତୁ, ଆଉ ଯେତେବେଳେ ଆପଣ ଲୋକମାନଙ୍କ ସହ ଥାଆନ୍ତି ନା, ନିଜ ଶବ୍ଦକୁ ଏବଂ କଥାକୁ ସଂଯମ ରଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଓଁ ସାଇରାମ।